ତ ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ବଢ଼ିଆ ମଜା କଥାଟା ଆପଣମାନଙ୍କୁ କହିବି। ଆପଣମାନେ ଶୁଣିଲେ ମାନେ ସତରେ ପୁରା ହସି ହସି ଗଡ଼ିଯିବେ। ଆକ୍ଚୁଆଲି ମୁଁ କିଛି ମାନେ ଗାଁର ରହଣି ସହଣି, ମାନେ ଗାଁ ମାଇକିନାଙ୍କ କଥା, ମାନେ ପୁରା କଞ୍ଚ ଓଡ଼ିଆରେ କହୁଛି, ଗାଁ ସ୍ତ୍ରୀ ଲୋକଙ୍କ କଥା ମୁଁ କିଛି କହିବି। ଯେମିତି କାମଧନ୍ଦା ସରିବ, କିଛି ଆଉ ନଥିବ, ମାନେ ଯାହାର କିଛି କାମ ଯେତେ ବି କଲେ, ମାନେ ଝିଅ ପିଲାଙ୍କୁ କିଏ ପାରିବ ନା କ'ଣ? ଫାଷ୍ଟ ଫାଷ୍ଟ କାମ କରିଦେବେ, ବାସ୍ ଗପ ମାରିବାର ଅଛି ନା। ତ କ'ଣ କରିବେ ନା, ତାଙ୍କ ଯେଉଁମାନେ ତାଙ୍କର ଥିବେ, ତାଙ୍କ ଗ୍ୟାଙ୍ଗର ଯେଉଁମାନେ ଥିବେ, ଜଲ୍ଦି ଜଲ୍ଦି ଯଦି 10ଟା ବେଳେ କାମ ସରିଗଲା, 10ଟା ବେଳେ ଗୋଟେ ବସିଯିବ, ଗୋଟେ କ'ଣ ଗୋଟେ ଚାରି ଜଣିଆ ତିନି ଜଣିଆ ଗୋଟେ ଗୁଠି ବସିଯିବ। ଯଦି ସନ୍ଧ୍ୟାବେଳେ ବି କାମ ସରିଗଲା, ବସିଯିବ। ତାଙ୍କର ଆଉ କିଛି ନାହିଁ, ବାସ୍ ଯାହାକୁ ସେ ପସନ୍ଦ କରନ୍ତୁ ୟା ନ କରନ୍ତୁ, ପସନ୍ଦ କରୁଥିଲେ ବି ଗପିବେ, ନ ପସନ୍ଦ କରୁଥିଲେ ବି ଗପିବେ, ବାସ୍ ଫାଇନାଲ୍ ତା ନାଁରେ ସେ ଆଲୋଚନା କରିବେ। ଯେମିତିକି ହେଇ ସେ ହେଇ କେତେ ଭିଡ଼ିଓ କରୁଛି, କେତେ ରିଲ୍ସ ବନଉଛି, କେତେ କ'ଣ, ତାର କିଛି କାମ ଧନ୍ଦା ନାହିଁ ନା କ'ଣ? ୟା ନାଁରେ ତା ନାଁରେ, ହେଇଲୋ ଲୋ, ଜାଣିଛୁ ନା ଲୋ, ଅମକେଇ ଏଇ ସେ ତା ଝିଅ ନନା ଗୋଟେ ପିଲାକୁ ଭଲ ପାଉଛି। ହଁ, ସେ ଜାଣିଛୁ ନା, ତା ପୁଅ ବା ଖାଲି ରାତିରେ ନେଇକି ପଳେଇ ଆସିଛି। ମଲା, ତୁ କିଛି ତ ଜାଣିନୁ ତତେ। ଲୋ ନା ଲୋ, ସତ ନା ଲୋ? ତା ଅପୋଜିଟ୍ ମୁଁ କହିଲା ବେଳେ ହସି ହସି ଗଡ଼ି ଯାଉଛି। ମୁଁ କ'ଣ କହିବି? ନା ନା, ମୁଁ ଶୁଣିଛି ଏଇଟା ରିଏଲ୍ରେ। ଆଉ ନା ନା, ହଁ ଲୋ, ସତ ସତ କଥା ନା ଲୋ? ହେ ମା, ଏଇ ଅନାନି କହିଦେବେ, କହି କହି ଏଇ ଅନାନି। ସବୁଠାରୁ ନେଟୱାର୍କ ଫାଷ୍ଟ ଗାଁ ସ୍ତ୍ରୀ ଲୋକମାନଙ୍କର, ମାନେ ଯେଉଁ ୟା କତରୁ ତା କତକୁ ତା ମାନେ ଟ୍ରାନ୍ସଫର୍ ହେଇଯିବ କଥା, ମାନେ ଗୋଟେ ମାନେ କ'ଣ କୁହନ୍ତି, 2-4 ମିନିଟ୍ ଭିତରେ ଗୋଟିଏ କଥା ଏମିତି ହାଇ ସ୍ପିଡ଼, ହାଇ ସ୍ପିଡ଼ ଡାଟା ବି ଏତେ, ମାନେ ଏୟାରଟେଲ୍ ହାଇ ସ୍ପିଡ଼ ଡାଟା ବି ଏତେ ଜଲ୍ଦି ମାନେ ସରୁ, ମାନେ ପାସ୍ କରୁନଥିବ ଯେମିତିକା ତାଙ୍କ କଥା ପାସ୍ କରିବ। କ'ଣ ଲୋ, ଏ ଅନାନି ଅନାନି, ମୁଁ କହିଦେନି ବୋଲେ ଅନାନି ଅନାନି, ଅମକେ ବାପା ଜାଣିଲେ ଜାଣିଛୁ ନା, ମୋତେ ଘରେ ଟୋଟାଲି ଯେଉଁ ଗାଳି କରିବେ ଜାଣିଛୁ ନା ତୁ, ଯେଉଁ ପାଟି କରିବେ। ଅନାନି କହିବୁନି, କହିଦେଉଛି, କାହା କତିରେ କଥା କହିବୁନି। ଏଇ ଅନାନି, ସତର କହିବୁନି, ମରାଣ୍ଟି ମରାଣ୍ଟି, ଏ କଥାଟା କାହାକୁ ଯେମିତି କହିବୁନି, ମୁଁ କହିଛି ବୋଲି ବିଶ୍ୱାସ କରି କହିବୁନି। ଏମିତି କଥା ସେ କହ, ମଲା ମାନେ ତୁ ଏମିତି କାହିଁକି କହୁଛୁ ଲୋ? ମୋ ଉପରେ ବିଶ୍ୱାସ ନାହିଁ ନା? ମୋ ଉପରେ ସିନା ତୋର ବିଶ୍ୱାସ ଅଛି ବୋଲି ତୁ ଏ କଥାଟା କହିଲୁ, ଆଉ ତୁ ଏତିକି ମୋ ଉପରେ ବିଶ୍ୱାସ ରଖିପାରୁନା? ନା ମୁଁ କହିଦେମି। ଜମା ଜମା, ତୁ ବିଶ୍ୱାସ କର, ମୁଁ ଏକଥା କାହା ଆଗରେ କହିବିନି। କ'ଣ ହେଇଥିବ ନା, ଆଉ ଜଣେ ଆସି, ଲୋ ଅମକେଇ ଲୋ ଚମ୍ପା, ତ ସତରେ ଏଇଆକୁ ଏଇଆ ହେଇଛି ନା? ଆଲୋ ଆଲୋ, ତୁ କେମିତି ଜାଣିଲୁ କିଲୋ? ଆଲୋ ନା, ସେ କିଛି ନା, ଏ ଜଣେ କହୁଥିଲା, ତା ନାଁଟା କହିଲେ ସେ ମନା କରୁଛି। ଏ ସେ ମାନେ ବିଶ୍ୱାସ କରିବେନି, ଗାଁ ସ୍ତ୍ରୀ ଲୋକଙ୍କର ମାନେ ଏଇଟା ପୁରା ଏଇ କଥା, ମାନେ କାମ ସାରିଦେବେ ଚଟାପଟ, ଫାଷ୍ଟ ଫାଷ୍ଟ କାମ ସାରିଦେଇ ଆସି ବସି ଯାଇକି ସଇଲା, ୟା ନାଁରେ ଗପସପ, ତା ନାଁରେ ଗପସପ। ଏଇଟା ଏବେ ବି ମାନେ କେଜାଣି ଏଇଟା କେତେ ଦିନ ପରେ ଏଇଟା ଉଠିବ ଏ ପ୍ରଥାଟା। ମାନେ ମୁଁ ଏଇଟାକୁ ପ୍ରଥା ବୋଲି କହୁଛି। ମାନେ ଆକ୍ଚୁଆଲି କିଛି ଭଲ କଥା କହିପାରିବେନି। କିଏ ଗୋଟେ କ'ଣ କରୁଛି, ତାକୁ ତ ଆପ୍ରିସିଏଟ୍ କରିବାର କି ତାକୁ ଏନକରେଜ୍ କରିବାର ତାଙ୍କର କୌଣସି ଇଣ୍ଟେନସନ୍ ନଥାଏ। କିନ୍ତୁ ତା ନାଁରେ ଟାଇଟା ପୁରା କରିବାଟା ସିଏ ପୁରା ପିଜି କରିଛନ୍ତି, ସେ ତ ସାର୍ଟିଫିକେଟ୍ ପାଇଛନ୍ତି ପୁରା। ବସି ଯାଇକି ଦୁଆର ମୁହଁରେ, ମାନେ ଯେଉଁଠି ବି ଗୋଟେ ତାଙ୍କୁ ଜାଗା ମିଳିଗଲା, ପିଣ୍ଡା ଘର ବାଡ଼ି ଯେଉଁଠି ଜାଗା ମିଳିଗଲା, ବାସ୍ ତା ୟା ନାଁରେ ଆଲୋଚନା, ତା ନାଁରେ ଆଲୋଚନା। ମାନେ ବିଶ୍ୱାସ କରିବନି, ଏତେ ହାଇ ସ୍ପିଡ଼ ଡାଟା। ଏଇଟା ଯଦି ମୁଁ ଭୁଲ କହିଥିବି, ନିହାତି କମେଣ୍ଟ କରି ଗୋଟେ ସାଙ୍ଗମାନେ ମୋତେ ଜଣାନ୍ତୁ। ଆଉ ଯଦି ମାନେ ଯଦି ଭୁଲ କହିଥିବି, ଯଦି ଠିକ୍ କହିଥିବି, ତାହେଲେ ବି ଗୋଟେ ଭଲ ପ୍ୟାରିସ୍ କମେଣ୍ଟ ଦିଅନ୍ତୁ। କେହି ଖରାପ କମେଣ୍ଟ ଦେବେ ନାହିଁ ସାଙ୍ଗମାନେ, ମୁଁ କହିଦେଉଛି। ବାସ୍ ମୋ ମନକୁ ଯାହା ଆସିଲା ଏମିତି ବସିଥିଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ରହିଲି, ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରନ୍ତୁ, ଲକ୍ଷ୍ମୀପ୍ରିୟା ରାଉତ ପେଜ୍କୁ ବି ଫଲୋ କରନ୍ତୁ। ଜାଣିଛୁ ନା ଲୋ ଲୋ ଆଲୋ ଶାନ୍ତି ନାନୀ, ଟିକେ ଶୁଣ ଶୁଣ ଶୁଣ, ତୋ ପାଖରେ ବଢ଼ିଆ କଥାଟେ ଅଛି ଲୋ। ତୁ ଶୁଣିଲେ ପୁରା ମାନେ ସକ୍ ହେଇଯିବୁ ଲୋ, ତୋ ମନ ପୁରା ଖୁସି ହେଇଯିବ। କି ଲୋ, ମାନେ କାହିଁକି ଜାଣିଛ ନା, ଗାଁ ସ୍ତ୍ରୀ ଲୋକଙ୍କର ପରର କିଛି ଗୋଟେ କାହା ଝିଅ ନେଇକି ପଳେଇଲା କି କାହା ପୁଅ ନେଇକି ପଳେଇ ଆଇଲା, ଏଇ ଜାଣିଛୁ ଜାଣିଛୁ ନା, ଅମକେଇ ପୁଅ ଗୋଟେ ଧୁବୁଣି ନେଇକି ପଳେଇ ଆସିଥିଲ, ଇସ୍ ଛି ଛି ଛି, କେମିତି କେଜାଣି ହାତେ ରାନ୍ଧି ଖାଇବେ। ଆଲୋ ସିଏ ତ ହାତେ ରାନ୍ଧି ଖାଏ, ଆପଣମାନଙ୍କର କାହିଁ ଫାଟୁଛି? ସିଏ ତ ତାଙ୍କର ନିଜେ ନିଜେ ତାଙ୍କ ସିଏ ବୋହୂ ଗଲେ ତାଙ୍କ ବୋହୂ ହାତରୁ ସିଏ ରାନ୍ଧିକି ଖାଇବେ। ଆଉ ଥୋଡ଼ି ନା ତମକୁ ସେ ରାନ୍ଧିକି ଦେବ? ତମକୁ ଡାକିକି କହିବ, ଆସ ମାଉସୀ ବସ, ପିଢ଼ା ପାଣି ବସେଇଦେଲି, ଆପଣ ବସିକି ଖାଆନ୍ତୁ।
ଥୋଡ଼ି ନା ସେ କହିବ। କିନ୍ତୁ ନାଇଁ, ତାଙ୍କର ଯାହା ହେଲା କ'ଣ ହେଲା, ଏଙ୍କର ତ ଫାଟିବ, ମାନେ ଫାଟିବ ପୁରା ଏମିତି, ଆଉ ପୁରା ଚିଡ଼ିଙ୍ଗ ଫଟା ଦେବ। ସେ କହିବ ବଢ଼ିଆ ବଢ଼ିଆ କଥା ଅଛି ବୋଲି କହିକି ତାକୁ ଡାକିକି ଏଇ କଥା କହିବେ। ସେ କହିବ, ଲୋ ମା ମଲା, ସତେ ନା କ'ଣ ମ, ତାଙ୍କ ପୁଅଟା ଏଇଆ କରୁଛି? ଓ ନା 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 ନା, ଏଇଟା ମିଛ କଥା, ଏଇଟା ମିଛ। ଆଲୋ ମଲା, ମିଛ କଥା କ'ଣ ଲୋ? ତୁ ଯାଉନୁ କାନରେ ନିଜେ ଶୁଣିକି ଆସିବୁ। ସମସ୍ତେ ବା ଟାଇ ଟାପରା, ୟା କାନର ତା କାନର କଥା। ମୁଁ ଜାଣିଛୁ ନା, ମୁଁ ରୋଷେଇ କରୁଥିଲି, ମୋ କାନରେ ଆସି ବାଜିଗଲା। ମାନେ ମା ଶାନ୍ତି ରାନୀ ନ କଲେ ମୁଁ କ'ଣ ରହିପାରିବି ନା? ଏଇଟା ହେଲା ଗାଁ ପରିବେଶ। ଆଉ ଗୋଟେ କଥା ହେଲା, ମାନେ ସବୁବେଳେ ଯଦି କିଏ କାହା ଘରୁ କିଛି ଗୋଟେ ଜିନିଷ ଦେଇଥିବ, ମାନେ ଏକ୍ସପେକ୍ଟେସନଟା ରଖିଥିବ ହିଁ ରଖିଥିବ, ସିଏ ମୋତେ ତା ପ୍ରତିବଦଳରେ ଟିକେ ତରକାରୀ ଦିଅନ୍ତା କି। ମାନେ ମୁଁ ଏମିତି ଗୋଟେ ଜଷ୍ଟ ଗୋଟେ ନର୍ମାଲ୍ କଥା କହୁଛି, କାହାକୁ ମୁଁ କିଛି ହର୍ଟ କରିବା ପାଇଁ ଏମିତି କଥା କିଛି କହୁନି, ବାସ୍ ଗୋଟେ ଏମିତି ନର୍ମାଲ୍ କହୁଛି। ସେଠୁ ତା ପ୍ରତିବଦଳରେ ମୋତେ ସେ କିଛି ଦିଅନ୍ତା କି। ଆଉ ଯଦି ନଦେବେ, ସିରିୟସଲି ତାଙ୍କ ମୁହଁଟା ମାନେ ନିହାତି ଗୋଟେ କେମିତି ଗୋଟେ କେନ୍ଦ୍ରା ଭଳିଆ ହେଇଯିବ। ମାନେ ଏମିତି କେନ୍ଦ୍ରା ଭଳିଆ ହେଇଯିବ, ମାନେ ଆପଣ ବିଶ୍ୱାସ ବି କରିପାରିବେନି ଯେ ଏଇଟା ସତରେ ନା କ'ଣ, ମୁଁ ଏମିତି କାହିଁକି ମୁହଁଟା କରିଦେଲା ଇଏ। ମାନେ ଏମିତି ଭାବିବ, ଓହୋ ଏଇଟା କଲିନି ବୋଲି ବୋଧେ ଏମିତି କରିଦେଲା। ମାନେ ଏଇ ଟାଇପ୍ର। ମାନେ ଗାଁରେ ଯଦି ଝିଅଟେ ଗୋଟେ, ଆପଣଙ୍କ ଘରେ ଗୋଟେ ଝିଅଟେ ଅଛି, ସେ ନାନୀ ମାଉସୀ ଯିଏ ଯିଏ ଯେଉଁ ହିସାବରେ ହେବ ଆସେ ଆସେ, ଆଲୋ ଟୁନି, ତୋ ବୋଉ ଅଛି ନା? କେତେ ଗେହ୍ଲେଇ, ତୋ ବୋଉ ଅଛି ନା ଲୋ? ସେଠୁ ସେ କହିବ, ହଁ ଆଣ୍ଟି ଆସନ୍ତୁ, ମୋ ବୋଉ। ଆଲୋ, ସେଠୁ ୟାକୁ ଦେଖିଦେଇ ପଳାଏ, କିଲୋ ମା କ'ଣ କରୁଛୁ କି? ସେ ଝିଅଟି ତାର ପାଠ ପଢ଼ୁଥିବ, ସେ କହିବ, ଆଣ୍ଟି ମୁଁ ପାଠ ପଢ଼ୁଛି। ଚାଲିଯିବେ ଭିତରକୁ। ଆଲୋ ଟୁନି ବୋଉ, କାହିଁ କେମିତି ହଉଛୁ କିଲୋ? ଆଲୋ ଝିଅଟାକୁ କ'ଣ ବୁଢ଼ୀ କରିବୁ ନା କ'ଣ ଲୋ? ବାହା ସାହା ଘର କରିବୁନି ନା କ'ଣ? ଏଇ ଅନାନି ଅନାନି, ମୁଁ ଗୋଟେ ପ୍ରସ୍ତାବ, ବଢ଼ିଆ ପ୍ରସ୍ତାବଟେ ଦେଖିଛି, ଜାଣିଛୁ ତ? ଝିଅ ପୁରା ରାଣୀ ହେଇକି ରହିବ ଲୋ। ଆଲୋ ସେ କିଛି ନେବେନି ମ, କିଛି ନେବେନି, ତିନି ଚାରି ତାଲା ବିଲ୍ଡିଂ, ଆଉ ବିଶ୍ୱାସ କର, ମାନେ କିଛି ଗୋଟେ ଟଙ୍କା ବି ଫୁଟି କଡ଼ିଟେ ନେବେନି। ତୁ ଖାଲି ହଁ କହ, ହଁ କହିଲେ ହେଲା। ତୁ ଖାଲି ହଁ କହିଦେଲେ ଆମେ ସାଙ୍ଗେ ସାଙ୍ଗେ ଚାଟୁମଙ୍ଗିନି ପଟୁ ବିହା କରିଦେବା, ହେଲା। ସେଠୁ ଇଏ ତାର ମାନେ ଆକ୍ଚୁଆଲି ଝିଅର ମାନେ ମେଣ୍ଟାଲିଟି ଯାହା ହଉ, ଝିଅ ଚାହୁଁ କି ଚାହୁଁଛି କି ନାହିଁ, ତା ମର୍ଜି କିଛି ଅଛି କି ନାହିଁ କିଛି, ପଡ଼ିଶା ଘର ସ୍ତ୍ରୀ ଲୋକ ମାନେ ଏଇ ଟାଇପ୍ର, ଆଲୋ ଆଲୋ ତୁ ଖାଲି ହଁ କହ ମ, ତୁ ଖାଲି ହଁ କହ, ମୁଁ ଯାଇ ସେଠି ପ୍ରସ୍ତାବ ପକେଇଦେମି। ଆଲୋ ମୁଁ ପା ଅଛି, ତୁ କାହିଁକି ଡରୁଛୁ? ତୋ ଝିଅ କ'ଣ ରହି, ତୋ ଝିଅ କ'ଣ ମୋ ଝିଅ ନୁହେଁ? ସିରିୟସଲି, ତୋ ଝିଅ କ'ଣ ମୋ ଝିଅ ନୁହେଁ? ଏମିତି କହିବ କି? ଏମିତି ମାନେ କେଞ୍ଚିବେ, ମାନେ ଆଉ ସେ ମା କୁଆଡ଼େ ଯିବ? ହଉ ଲୋ, ହଉ ହଉ ଲୋ ନାନୀ, ସତେ ନା କ'ଣ? ଭଲ ପ୍ରସ୍ତାବଟା ଦେଖିଛୁ ନା ଲୋ? ସତରେ? ହଉ ହଉ ହଉ, କଥା ପକେଇବୁ ଆଉ ଭଲ, ମୋ ଝିଅ ତ ଖୁସିରେ ରହିବ। ହଉ, ମୁଁ ଜାଣେ ନା ମୋ ନାନୀ କ'ଣ କେବେ ଖରାପ ଦେଖିବ। ବିଶ୍ୱାସ କରନ୍ତୁ, ସେଇମାନଙ୍କ କଥା ଟୋଟାଲ୍ ବିଶ୍ୱାସ କରେନି। ଏମିତି ପ୍ରସ୍ତାବ ଜୁଟେଇ ଦେବେ, କାରଣ ସେ ସିନା କହିଦେଇଥିବେ ତୋ ଝିଅ କ'ଣ ମୋ ଝିଅ ନୁହେଁ, କିନ୍ତୁ ଏଇଟା ସୁଦ ଡହରା କଥା। କାହିଁକି ମୁଁ କହୁଛି, ଏମିତି ମିଛରେ କହିଦେଇଥିବେ, କହିଦେଇକି କେଉଁଠି ଗୋଟେ କ'ଣ ଠିକ୍ କରିଦେଇଥିବେ। ଯଦି ମାନେ ସେଇ ଯେଉଁ ଝିଅର ମା ବାପା ଘର ଯଦି କିଛି ମାନେ କିଛି ମାନେ ଧର ଖୋଜ ଖବର ନ ନେଲେ, ଯେମିତି ସେ ପିଲା କେମିତିକା, ତା ପରିବେଶ କେମିତିକା, ବାୟୋଡାଟା କ'ଣ, କିଛି ଯଦି ନ ନେଲେ ସଇଲା। ଆଉ ଯଦି ସେଇ ସ୍ତ୍ରୀ ଲୋକ କଥାରେ ମ୍ୟାରେଜ୍ କରେଇଦେବେ, ଫାଇନାଲି ସେ ଝିଅ ଜୀବନ ତ ବେକାର ବେକାର, ଝିଅ ତ କାନ୍ଦିବ କାନ୍ଦିବ, ଝିଅ ବି ବାପା ମାଆଙ୍କୁ ଦୋଷ ଦେବ, ବାପା ମା ବି। ମାନେ ଗାଁରେ ଏମିତିକା ମାନେ ଅଛନ୍ତି ସ୍ତ୍ରୀ ଲୋକ, ମାନେ ଉପର ପଡ଼ି, ଏମାନଙ୍କୁ ସବୁ କୁହାଯାଏ ଉପର ପଡ଼ି। ଉପରେ ପଡ଼ି ତ ଆରେ ତାଙ୍କ ଝିଅ ତ ତାଙ୍କ ଘରେ ରହିଛି, ତାଙ୍କ ଝିଅ ତ ପାଠ ପଢ଼ୁଛି, ତମର କ'ଣ ହେଉଛି? ତମର କ'ଣ ଯାଉଛି? ତମେ ଖାଇବାକୁ ଦେଉଛ ନା ତମେ ପିଇବାକୁ ଦେଉଛ? ନାଇଁ, କ'ଣ ଏତେ ଦିନ ହେଲା ଝିଅଟାକୁ ରଖିଛ, ଆ ବାହା ସାହାଘର କରିବନି ନା କ'ଣ? ଯଦି ସେଇଠି ତା ମା ଅପୋଜ କରି ମନା କରିଦେଇଛି, ଆଉ କ'ଣ ସେ ଝିଅର ମା ଯାଏ କୁଆଡ଼େ? ତା କଥା କ'ଣ ଆଉ କେହି ଶୁଣିବେ? ହେଇଠୁ ସେ ଫେରିକି ମଲା, ମୁଁ ଦେଖିଲି ବୋଲି ବାହା ହେବା ପାଇଁ ଝିଅଟା ହେଇଛି ବୋଲି ମୁଁ କହିଦେଲି ନା, ଇଏ ଏମିତି ମାଲୋ ମାଲୋ କ'ଣ ସେଠୁ ବାହାରି ଆସି ଖାଲି ମୁହଁ ଏମିତି ମୁହଁ ବୁଲେଇଲା କିଣି, ଲୋ ଅମକେଇ ଜାଣିଛୁ ନା ଲୋ, ସେ ଟୁନି ବୋଉ ମ, କ'ଣ ହେଉଛି ମ ଟୁନି ପାଠ ପକେଇବ। ଯଦି ମା କହିଦେଇଥିବ ପାଠ ପଢ଼ିବ, ଚାକିରି କରିବ, ମୁଁ ଟିକେ ତା ନିଜ ଗୋଡ଼ରେ ଠିଆ କରିବା ପାଇଁ ଚାହୁଁଛି। ମଲା ଟୁନି ବୋଉ ମ କହୁଛି ତା ଝିଅକୁ ପାଠ, କୋଉ ଝିଅ କ'ଣ ପାଠ ପଢ଼ି କେବେ ଚାକିରି କଲାଣି ନା କ'ଣ ମ? ଯେତେ ପାଠ ପଢ଼ିଲେ ବି ସେ ଚୁଲି ମୁଣ୍ଡକୁ। ହଁ, ଆଉ ମୁଁ କହିଲି ଗୋଟେ ପ୍ରସ୍ତାବ ଦେଲି ଯେ ମୁହଁ ମୁଡ଼ିଦେଲା ଯେମିତି ତା ମୁହଁରେ କେହି ମାନେ ବିଶ୍ୱାସ କରିବ, ସେଠୁ ବାହାରିବ, ସେଠି କହିଥିବ ତୋ ଝିଅ ମୋ ଝିଅ, ଏଠି ଆସିକି ମାନେ ନିଆଁ ଲଗେଇଦେବ ପୁରାପୁରି। ସେ ମା ଝିଅଙ୍କ ନାଁରେ ଏମିତିଆ କହିଦେବ, ସେ ଲୋକଟା ବି ଇମ୍ପ୍ରେସନ୍ ପୁରା ଖରାପ। ଆଉ ସତେ ନା କ'ଣ ଏ ନାନୀ କହୁଛି ମାନେ ଠିକ୍ ହେଇଥିବ। ମାନେ ଏଇଭଳିଆ ମାନେ ଏଇଭଳିଆ ବାତାବରଣ ଏଗୁଡ଼ା ମାନେ କେବେ ମାନେ ସୁଧୁରିବ? ପର କଥାରେ ସବୁବେଳେ ମୁଣ୍ଡ ପୁରେଇବେ, ଯିଏ ଯାହା କରୁଛି କରୁ। ତ ସତ କଥା, ଟାଉନଟା କିନ୍ତୁ ଭଲ। କେହି ମରିଗଲା ହଜିଗଲା, କାହାର କିଛି ଯାଏ ଆସେ ନାହିଁ। କିଏ କ'ଣ କଲା, ଖାଇଲା, ପିଇଲା, ବଞ୍ଚିଲା, ଉଠିଲା, କିଏ କିଛି କାହାରି ପା ମୁଁ କହୁଛି, କାହାରି କିଛି କେଉଁଠିରେ ଯାଏ ଆସେ ନାହିଁ। ସେଇଟା ବେଶ କିନ୍ତୁ ଭଲ। ଯଦି ମାନେ ବାଇଚାନ୍ସ କିଛି ଦିନ ଯଦି ବାହାରେ ଯାଇକି ଟିକେ ବୁଲିଲୁ, କଥାବାର୍ତ୍ତା କଲୁ, ଗୋଟେ ବୋହୂର କଥା କହୁଛି, ହେଁ କ'ଣ ମୁଁ ଏତେ କ'ଣ ବୁଲୁଛି ମ ଢେମେଣିଙ୍କ ଭଳିଆ, ଆଉ ବାପ ଘରେ ତ କିଛି କରିକି ଶିଖିନାହାନ୍ତି, ଖାଲି ବୁଲିବା ପାଇଁ ଆଇଛି ଆଉ ସଇଲା। ଯଦି ଘରେ ରହିକି କିଛି ଯଦି
ଯଦି ଘର ଭିତରେ ପଶିକି ରହିଲୁ, କେତେ ଘର ଭିତରେ ପଶିକି ରହୁଛି ମ, କ'ଣ କରୁଛି କି ଜଣେ ଘର ଭିତରେ? ଏମିତି ଗାଁ ପରିବେଶ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରନ୍ତୁ। ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ।